ଦେଖନ୍ତୁ, ଏବେ ଆମର ସୋୟାବିନ୍ ଭାଜି ହେଇଗଲା। ଦେଖନ୍ତୁ, ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଜାଣିବେ ଯେ ହେଇଗଲା ବୋଲିକି। ଆଉ କଢ଼େଇରେ ଯେମିତି ନ ଲାଗିବ, ବୁଝିଲେ? ଆଉ ମୋର ବି ଏବେ ସୋୟାବିନ୍ ଭାଜି ହେଇଯାଇଛି। ମୁଁ ଯାଉଛି ଏବେ ତାକୁ ବାହାର କରିଦେବି ଆଉ ଆଳୁକୁ ଏବେ ଭାଜିଦେବି। ତାପରେ ମସଲା ବାଟିବା, ମସଲା ବି ବାଟିଦେବି। ଏବେ ତେଲ ତାତିଗଲାଣି, ଏବେ ଆଳୁ ପକେଇ ଦେଇକି ଭାଜିଦେବା। ଆଳୁକୁ ଏଠି ଧୋଇକି ରଖିଲି, ଏବେ ତାକୁ ଭାଜିଦେବା। ଆଳୁକୁ ଏବେ ଟିକେ ବହୁତ ଭଲରେ ଭାଜିଦେବା। ଭାଜି ହେଇଗଲେ ତାକୁ ବାହାର କରିଦେବା। ତାପରେ ଟିକେ ଲୁଣ ପକେଇଦେବା, କାରଣ ଆଳୁ ଯେତେବେଳେ ଭାଜିବେ ସମସ୍ତେ ମନରେ କରିକି ଟିକେ ଲୁଣ ପକେଇବେ। ଲୁଣ ପକେଇଲେ କଣ ହେବ, ଆଳୁ ଭିତରକୁ ଟିକେ ତା ଲୁଣ ଅଂଶଟା ପକେଇଲେ ଆଉ ଆଳୁଟା ଅଲଣା ଲାଗିବନି। ମାନେ ଦେଖିବେ, ଆଳୁ ତରକାରୀ କଲା ବେଳେ ସୁଦ୍ଧା ଲୁଣ ପକେଇଲେ ତ ବେଶୀ ଆମେ କାହିଁ ଆଳୁ ହଉ ବା ମିଲ୍ ମେକର ହଉ କି ପୋଟଳ, ମାନେ ଯେକୌଣସି ତରକାରୀ ସନ୍ତୁଳିଲା ସମୟରେ ଟିକେ ଲୁଣ ପକେଇବେ, ନହେଲେ ଟିକେ ଟେଷ୍ଟ ଲାଗିବନି, ବୁଝିଲେ ନା? ମୁଁ ଏବେ ଟିକେ ତାପରେ ଲୁଣ ପକେଇ ଦେଇଛି, ଟିକେ ହଳଦୀ ବି ପକେଇଦିଏ। ପକେଇଦେଲି ଏବେ ହଳଦୀ। ଗ୍ୟାସର ଫ୍ଲେମ୍ଟା ବଢ଼େଇଦେବା, ଭାଜି ହେଇଯିବ। ଆଳୁ ବି ଏବେ ଭାଜି ହେଇଗଲା। ସିଏ ବି ପୁରାପୁରି ବହୁତ ସୁନ୍ଦର ଭାବରେ ଭାଜି ହେଇଛି। ପୁରାପୁରି ଆଳୁ ବି ଭାଜି ହେଇଗଲା, ମିଲ୍ ମେକର ବି ଭାଜି ହେଇଯାଇଛି। ଏବେ ତାକୁ ଭାବିଥିଲି ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି ମସଲାକୁ, ଯେହେତୁ କରେଣ୍ଟ ନାହିଁ, ସେଥିପାଇଁ ମୁଁ ଯାଉଛି ମସଲା ବାଟିକି ଆସିଲେ ତାକୁ ରାନ୍ଧିବି। କେହି ବି ମିସ୍ କରିବେନି, ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ।
ମସଲା ବଟା ହେବା ଷ୍ଟାର୍ଟ।
ମସଲା ବଟା ସରିଗଲା, ଏବେ ରୋଷେଇ କରିବା। ମସଲା ତ ବଟା ଏବେ ସରିଗଲା। ଏବେ ଯିବା ଆଣିବା ଆମେ ଭୃସଙ୍ଗ ପତ୍ର, କାରଣ ଧନିଆ ପତ୍ର ନାହିଁ କି ଚାରୁମଗଜ ନାହିଁ, କିଛି ନାହିଁ ଯେହେତୁ ମସଲା, ସେଥିପାଇଁ ଆମ ବାଡ଼ିରେ ଅଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ସାଧା ତରକାରୀ ପକେଇଲେ ବହୁତ ଭଲ ଲାଗିବ। ଏବେ ପକେଇବା। ଯାଇଥିଲି ବାଡ଼ିକି, ନେଇ ଆସିଲି ଏବେ ଭୃସଙ୍ଗ ପତ୍ର। ମୋର ମାତ୍ର 3ଟି ଡେମ୍ଫ ଦରକାର ଥିଲା, ମୁଁ 3ଟି ନେଇ ଆସିଲି। ଯିଏ ଶୁଖିକି ବି ରଖିପାରିକି ଇଏ କରିକି ତାର ରଖିପାରିବ ଷ୍ଟୋର୍ କରିକି, କିଛି ପ୍ରୋବ୍ଲେମ୍, ତାକୁ ବି ସୁଦ୍ଧା ପାଉଡ଼ର ବି ପକେଇ ପାରିବ ନା। କଞ୍ଚା ପକେଇ ତା ଟେଷ୍ଟ ଅଲଗା। ସେଥିପାଇଁ ଗଲି ଗଛରୁ ଏଇ 3ଟା ଡେମ୍ଫ ନେଇକି ଆସିଲି, ଏବେ ପକେଇବି। ଆଉ ଏଇ ଯୋଉ ଭୃସଙ୍ଗ ପତ୍ରର ତାର ଚାହିଦା।